ଭାରତୀୟଙ୍କ ପାଇଁ କଟକଣା ଲଗାଇଲା ନ୍ୟୁଜିଲାଣ୍ଡ। ଭାରତରେ ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣକୁ ନଜରରେ ରଖି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେର୍ନ ଭାରତରୁ ଯାଉଥିବା ସମସ୍ତ ବିମାନ ସେବା ଉପରେ ରୋକ ଲଗାଇଛନ୍ତି। ଏପ୍ରିଲ 11ରୁ 28 ତାରିଖ ପର୍ଯ୍ୟନ୍ତ ଭାରତରୁ ଯାଉଥିବା ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଏହି ସମୟରେ ଭାରତରେ ଥିବା ନ୍ୟୁଜିଲାଣ୍ଡବାସୀ ମଧ୍ୟ ନିଜ ଦେଶକୁ ଫେରିପାରିବେ ନାହିଁ। ନିକଟରେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆରେ କରୋନା ସଂକ୍ରମଣ ବଢ଼ିଥିବା ଦେଖିବାକୁ ମିଳିଥିଲା। ଏହାକୁ ରୋକିବାକୁ ଦୁଇ ଦେଶରେ କରୋନା ସଂକ୍ରମିତ ଅଞ୍ଚଳକୁ ଚିହ୍ନଟ କରି ସେହି ଅଞ୍ଚଳକୁ ଲକଡାଉନ କରାଯାଇଥିଲା। ଏବେ ନ୍ୟୁଜିଲାଣ୍ଡରେ ଆକ୍ରାନ୍ତଙ୍କ ସଂଖ୍ୟା ସାମାନ୍ୟ କମିଥିବା ବେଳେ ଆଗକୁ ଯେପରି ସଂକ୍ରମଣ ନ ବ୍ୟାପେ, ସେଥିପ୍ରତି ନ୍ୟୁଜିଲାଣ୍ଡ ସରକାର ସଚେତନତା ଅବଲମ୍ବନ କରୁଛନ୍ତି। ତେଣୁ ଭାରତୀୟଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଗୁରୁବାର ଦିନ ନ୍ୟୁଜିଲାଣ୍ଡ ସୀମାରେ 23 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 17 ଜଣ ଭାରତରୁ ଯାତ୍ରା କରିଥିବା ଜଣାପଡ଼ିଛି।
My intent today is to focus on the 23 cases that we've seen at our borders today, 17 of which have been reported as having arrived from India. In the interim, I'm announcing that we are temporarily suspending entry into New Zealand for travellers from India. This will take effect from 4 p.m. on the 11th of April, this Sunday. That allows us time to draft the legal orders that will be required. This temporary suspension will remain in place till the 28th of April.